ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣ SSC GD exam ଦେଇଥିଲେ, ଯେଉଁଟାକି ହେଇଥିଲା ଆମର 20 ଫେବୃଆରୀ 2024ରୁ ନେଇକି 7 ମାର୍ଚ୍ଚ 2024 ପର୍ଯ୍ୟନ୍ତ ହେଇଥିଲା SSC GD exam. ଯଦି ଆପଣ ସେଥିରେ ଆପିୟର କରିଥିଲେ, ଏକ୍ଜାମ୍ ଦେଇଥିଲେ, ତାହେଲେ ଏଥିରେ ରି ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ରି ଏକ୍ଜାମ୍ ଦେବେ କି ନାହିଁ, ତ ସେ କେମିତି ଆପଣମାନେ ଜାଣିବେ, ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ହେବ। ନହେଲେ ଆପଣ ଆନ୍ସର୍ କିରେ ଆପଣଙ୍କର ଆନ୍ସର୍ ଆସିନଥିବ, ତ ଆପଣମାନେ ପୁଣି ଭାବିବେ କି ଆମେ ବହୁତ ପ୍ରୋବ୍ଲେମରେ ପଡ଼ିଯିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, SSC GD ଏକ୍ଜାମ୍ରେ କ'ଣ ତାଙ୍କର କିଛି ଟେକ୍ନିକାଲ ଇସ୍ୟୁ ହେଇଥିଲା, ଯେଉଁଟାକି SSC ତରଫରୁ କୁହାଯାଇଛି କି ତାଙ୍କର କିଛି ଟେକ୍ନିକାଲ ଇସ୍ୟୁ ରହିଥିଲା କିଛି ସେଣ୍ଟରରେ, ତ ସେଇ ସେଣ୍ଟର ମାନଙ୍କରେ ପୁଣି ରି ଏକ୍ଜାମ୍ ହେବ। ତ ଆପଣମାନେ ଦେବେ କି ନାହିଁ ଏବଂ କେଉଁ କେଉଁ ସେଣ୍ଟରରେ ରି ଏକ୍ଜାମ୍ ହେବ, ତ କେବେ ହେବ? ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି, ଏକ୍ଜାମ୍ ହେବ 30/3/2024, ମାନେ ମାର୍ଚ୍ଚ 30 ତାରିଖ ଦିନ। ଆଗାମୀ ମାର୍ଚ୍ଚ 30 ତାରିଖ ଦିନ ଏଇ ଏକ୍ଜାମ୍ଟି ପୁଣି କଣ୍ଡକ୍ଟ କରାଯିବ, ଯେଉଁ ଯେଉଁ ପିଲାଙ୍କର ରି ଏକ୍ଜାମ୍ ଅଛି। ତ ଆପଣଙ୍କର ରି ଏକ୍ଜାମ୍ ଅଛି କି ନାହିଁ କେମିତି ଜାଣିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ସେଣ୍ଟର ଦେଖାଇ ଦେଉଛି। ସେଇ ସେଣ୍ଟରରେ ଯଦି ଆପଣଙ୍କର ସେଣ୍ଟର ପଡ଼ିଥିଲା, ତାହେଲେ ଆପଣଙ୍କର ରି ଏକ୍ଜାମ୍ ହେବ। ଦେଖନ୍ତୁ, କାନପୁରର କିଛି ସେଣ୍ଟର ରହିଛି, ସେଭଳି ବାରାଣାସୀର କିଛି ସେଣ୍ଟର ରହିଛି, ଲକ୍ଷ୍ନୌରେ କିଛି ସେଣ୍ଟର ରହିଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ସେଣ୍ଟର ଯଦି ୟା ଭିତରେ ଅଛି, ଦେଖିନିଅନ୍ତୁ। ଦେଖନ୍ତୁ, ଏଠି ରୁର୍କିରେ ଅଛି କିଛି ସେଣ୍ଟର, ଦେଖିନିଅନ୍ତୁ। ଆପଣଙ୍କର ପାଟନାରେ ଅଛି କିଛି ସେଣ୍ଟର। ଦେଖନ୍ତୁ, ଆପଣଙ୍କର ୟା ଭିତରେ ଯଦି ଆପଣଙ୍କ ସେଣ୍ଟର ନାଁ ଅଛି, ତାହେଲେ ଆପଣ SSCରେ ଲଗ୍ଇନ୍ କରି ଦେଖନ୍ତୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଛି କି ନାହିଁ। କାରଣ ଏଥିରେ କୁହାଯାଇଛି ସ୍ପଷ୍ଟ ଭାବରେ, ଯଦି ଆପଣଙ୍କୁ, ଦେଖନ୍ତୁ, ଆପଣ ଦେଇଥିଲେ ଏକ୍ଜାମ୍, ଯଦି ବି ଅଲଗା ସେଣ୍ଟରରେ ବି ଆପଣ ଦେଇଛନ୍ତି, ଫିର୍ ବି ଆପଣ ଲଗ୍ଇନ୍ କରିକି ଆପଣ ଦେଖିଦିଅନ୍ତୁ ଆପଣଙ୍କୁ ରି ଏକ୍ଜାମ୍ ପାଇଁ ନୋଟିସ୍ ଆସିଛି କି ନାହିଁ। କାରଣ କ'ଣ? ଦେଖ, ବହୁତ ପିଲା ମାନେ ଏଇ ସେଣ୍ଟରରେ ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ରି ଏକ୍ଜାମ୍ର ନୋଟିସ୍ ଆସିଛି। କାରଣ ତାଙ୍କର ଟେକ୍ନିକାଲ ଇସ୍ୟୁ ପାଇଁ ତ କିଛି ପିଲାଙ୍କର ଡାଟା ସେଭ୍ ହେଇପାରି ନାହିଁ, ତ ସେଥିପାଇଁ ରି ଏକ୍ଜାମ୍ର ନୋଟିସ୍ ଆସିଛି। ତ ଲେଖାଯାଇଛି କି ଯେଉଁମାନେ ରି ଏକ୍ଜାମ୍ ଦେବେ ନାହିଁ, ସେମାନଙ୍କୁ ଥର ତୁମର ଆସିଛି ଆଡ଼ମିଟ୍ କାର୍ଡ଼, ତୁମକୁ ଦିଆଯାଇଛି, ତ ତୁମେ ରି ଏକ୍ଜାମ୍ରେ ଗଲ ନାହିଁ, ଆପିୟର କଲ ନାହିଁ, ତାହେଲେ ତୁମକୁ ରିଜେକ୍ଟ କରିଦିଆଯିବ। ତ ତୁମର ଆଉ ଆନ୍ସର୍ କିରେ ତୁମର ଆଉ ଆନ୍ସର୍ ନଥିବ, ତ ତୁମକୁ ରିଜେକ୍ଟ କରିଦିଆଯିବ। ଯଦି ତୁମେ ବର୍ତ୍ତମାନ ପାଇଁ SSC ସାଇଟ୍ରେ ଯାଇ ଲଗ୍ଇନ୍ କରିକି ଦେଖିନିଅ ତୁମର ଅଛି କି ନାହିଁ ଆଡ଼ମିଟ୍ କାର୍ଡ଼। ଯଦି ତୁମ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିନାହିଁ, ତାହେଲେ ତୁମେ ଯିବାକୁ ପଡ଼ିବ ନାହିଁ। ଆଉ ଯଦି ତୁମ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିଛି, ତାହେଲେ ଆପଣଙ୍କୁ 100% ତୁମକୁ ଯିବାକୁ ପଡ଼ିବ ଆଉ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣ ଏକ୍ଜାମ୍ ନ ଦେବେ, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତ ସେଥିପାଇଁ ଏଇଠି ସ୍ପଷ୍ଟ ଭାବରେ ନୋଟିସ୍ରେ ଲେଖି ଦିଆଯାଇଛି। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ଲଗ୍ଇନ୍ କରିକି। ଲଗ୍ଇନ୍ କରିକି ଦେଖିଲା ପରେ ଆପଣ ଯଦି ଅଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ସେଣ୍ଟରରେ ଅଛି, ତ ଯାଇକି ସେଠାରେ ଏକ୍ଜାମ୍ ଦିଅନ୍ତୁ। ତ ଟିକେ ଏହାର ଆସିବା ପାଇଁ ଆନ୍ସର୍ କି ଲେଟ୍ ହେବ, କାରଣ ଏଇ ଏକ୍ଜାମ୍ ହେବ, ପୁଣି ଆନ୍ସର୍ କି ଦୁଇଟି ଯାକକୁ ମ୍ୟାଚ୍ କରାଯିବ, ତାପରେ ଆନ୍ସର୍ କି ଆସିବ। କିନ୍ତୁ ଆପଣ ଯଦି ଆପଣଙ୍କର ରି ଏକ୍ଜାମ୍ ଅଛି, ତାହେଲେ ଆପଣ ରି ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ଆଟେଣ୍ଡ ଯଦି ନ କରିବେ, ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.